ରାତିର ଅନ୍ଧକାରରେ ପାଣି ପାଇଁ ଏ ଯାତ୍ରା। ଏଠି ଟ୍ୟାପ୍ ଅଛି, ପାଣି ଆସୁନି। ଗାଁର ନଡ଼ା ଛପର ଘର କହୁଛି ଏଠି ପହଞ୍ଚିନି ଆବାସ। ବିନା ସ୍କୁଲରେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଆମେ ଆଜି ଆପଣଙ୍କୁ ନେଇଯାଉଛୁ ରାୟଗଡ଼ା ଜିଲ୍ଲା କୁରୁବାଇ ପଞ୍ଚାୟତର ଅର୍ପଣ ଗାଁ। ସମସ୍ୟାର ଏଠି ଲମ୍ବା ତାଲିକା, ଆଉ ରାତି ହେଲେ ଦୁଃଖ ଦୁଇଗୁଣା ହୋଇଯାଏ। ଅର୍ଗସ୍ ଟିମ୍ ପହଞ୍ଚିଥିଲା ଅର୍ପଣ ଗାଁରେ, ଦୁର୍ଗମରେ ରାତିଟିଏ କାଟିବାକୁ ଆଉ ସ୍ଥିତି ପରଖିବାକୁ।
ଆଜ୍ଞା, ଆମ ଗାଁରେ ତ ବହୁତ ଦିନ ହେଲାଣି, 3 ବର୍ଷ ଖଣ୍ଡ ହେବ ପାଣିର ଅସୁବିଧା ହେଇ ଆସିଛି, ଯାହାଫଳରେ କି ଆମେ ନଦୀର ପାଣି ପିଇବାକୁ ବାଧ୍ୟ ହେଉଛୁ। ଆଉ ନଦୀର ପାଣି ପିଇବା ଯୋଗୁଁ ଆଜ୍ଞା ଆମର କାଛୁକୁଣ୍ଡିଆ ହେଉଛି ଆଉ ପିଲାମାନଙ୍କର ବି ଝାଡ଼ା ବାନ୍ତି ହେଉଛି। ସରକାର କହୁଛନ୍ତି ନଳ ଯୋଗେ ଜଳ ଯୋଗାଣ ବୋଲି, ହେଲେ ଆମ ଗାଁରେ ସେମିତି କିଛି ଯୋଗେଇ ନାହାନ୍ତି। ଦେଖନ୍ତୁ, ଆମ ପଞ୍ଚାୟତର କେତେଟା ଗାଁରେ ବି ଲାଗି ସାରିଲାଣି, ଘରେ ଘରେ ପାଇପ୍ ଲାଗିଲାଣି। ଆମ ଗାଁରେ କୌଣସି ମତେ ସେମିତି ସୁବିଧା ଦିଆ ହେଇନାହିଁ। ଗୋଟେ ଟାଙ୍କି ମାତ୍ର ଦିଆ ହେଇଥିଲା 3 ବର୍ଷ ପୂର୍ବେ, ସେଇଟା ଖରାପ ହେଇକି 2 ବର୍ଷ ହେଲାଣି ସେଇଟା ଖରାପ ହେଇ ପଡ଼ିଥିଲା। ପୁଣି ନୂତନ ଭାବରେ ଆଉ ଗୋଟେ ବୋର୍ ଖୋଳିକି ଦେଲେ, କିନ୍ତୁ ସେ ବୋର୍ରେ ପାଣି ଚଢ଼ିଲା ବେଳକୁ 10ଟା 11ଟା ହେଇଯାଉଛି ଆଜ୍ଞା, ପାଣି 3ଟା ବେଳେ ସରିଯାଉଛି।
ଆକ୍ଚୁଆଲି ଆମ ଗାଁ 64ଟା ଘର ଆଚ୍ଛା, ଏବେ ଯାଇ 4ଟା ଘର କାମ ମିଳିଛି। ଆମେ ଭଙ୍ଗା ଘର ରହୁଛୁ। ବର୍ଷା ପଡ଼ିଲେ, ବର୍ଷା ଆଇଲେ ଗଳି ଯାଉଛି ଆଉ ଖରାରେ ବେଶୀ ଅସୁବିଧାରେ ଆମେ ରହୁଛୁ। କୌଣସି ସ୍କୁଲ ଅଛି, ସ୍କୁଲ ବନ୍ଦ ହେଇଯାଇଛି। ଛୋଟ ଛୋଟ ପିଲାମାନେ ପାଠ ନ ପଢ଼ୁନୁ ଏମିତି କାଲିରେ ବୁଲୁଛନ୍ତି, ମୂର୍ଖ ହେଇକି ବୁଲୁଛନ୍ତି। ପାଣି ଟିକେ ଆମକୁ ଅସୁବିଧା, ପାଣି ଜଗେଇଲେ ଆମକୁ ଭଲ ହେଇଥାନ୍ତା। କାରଣ ବୋଲେ ଏବେ ବର୍ଷା ଆଇଲା ଆମକୁ ପାଣି, ଆଉ ବର୍ଷା ଯଦି ନାଇଁ ବୋଲେ ଆମକୁ ପାଣି ଅସୁବିଧା ହେଇଯାଉଛି, ପିଇବା ପାଣି ଅସୁବିଧା ଆମକୁ। ନଦୀରେ ପାଣି ପିଇଲେ ତ ଲୋକ ଯାକ ଝାଡ଼ା ବାନ୍ତି ହେଇଯାଉଛନ୍ତି। ସେଟା ଟିକେ ଆମକୁ ପାଣି ଟିକେ ଜଗେଇଲେ ଭଲ ହେବ ବୋଲି ଆମେ।
ଗାଁରେ ରହନ୍ତି 62 ପରିବାର, ଲୋକ ସଂଖ୍ୟା 300ରୁ ଅଧିକ। 25ରୁ ଅଧିକ କୁନି ପିଲାଙ୍କ ପାଇଁ ଏଠି ସ୍କୁଲ ନାହିଁ। 4 ବର୍ଷ ପୂର୍ବରୁ ସ୍କୁଲରେ ତାଲା ପଡ଼ିଛି। ଅବଶ୍ୟ ନାହିଁ ନାହିଁ ଭିତରେ ସୋଲାର ଟ୍ୟାଙ୍କ ଅଛି ସତ, କିନ୍ତୁ ପାଣି ଉଠାଇବାରେ ଅସମର୍ଥ। ଘରର ଅବସ୍ଥା ଦେଖନ୍ତୁ, ଏ ବର୍ଷ ତ ମାତ୍ର 4 ଜଣଙ୍କୁ ଏଠି ଆବାସ ମିଳିଛି।
ଆମର ଗାଁରେ ତ ସବୁ ଏମିତି ପାଣି ପାଇଁ ବି ବେଶୀ ଅସୁବିଧା ହେଇଯାଉଛୁ। ଆଉ ସ୍କୁଲ ବି ଗୋଟେ 3 ବର୍ଷ ହେଲା ବନ୍ଦ ହେଇଗଲା, ଆଉ ସେଠରୁ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆଉ କେତେଜଣ ଟିକେ ପଇସା ପତ୍ର ଥିବା ଲୋକ ହେଲେ ବାହାରେ ପାଠ ପଢ଼ାଉଛନ୍ତି, ଆଉ ଗରିବ ଲୋକ ପଇସା ପତ୍ର ନଥିବା ଲୋକ ହେଲେ ଏମିତି ସେ ପିଲାମାନଙ୍କୁ କିଛି ପଢ଼େଇ ପାରୁନାହାନ୍ତି, ଆଉ ଗାଁରେ ମୂର୍ଖ ହେଇକି ଏମିତି ବୁଲୁଛନ୍ତି। ଆଉ ସେମିତି ଏକା ଆମକୁ ବି ସେଠି ଟିକେ ସରକାର ବି ଟିକେ ଆମକୁ ସାହାଯ୍ୟ କଲେ ଭଲ ହେଇଥିବ ବୋଲିକି, ଆମ ଘର ଖୋଲିଦେଲେ ଭଲ ବୋଲି ଆମେ ଅନୁରୋଧ କରୁଛୁ। ଆମେ ତ ଭୋଟ ଦେଉଛୁ ଆଜ୍ଞା, ହେଲେ ଏବେ ସବୁ ଗାଁ ସୁବିଧା କଲା, ଆମର ଗାଁରେ ତ କିଛି ସୁବିଧା ଦେଇନାହାନ୍ତି। ହେଲେ ଆମେ ଭୋଟ ବି ଆମେ କିଏ ଆମକୁ ସୁବିଧା, ଆମର ଦୁଃଖ ସୁଖ ଦେଖିବ, ଆମକୁ ସୁବିଧା କରିବ, ତାହାକୁ ହିଁ ଆମେ ଭୋଟ ଦେବୁ। ନହେଲେ କିଏ ଦେଖିବ ନାହିଁ ବୋଲେ ଆମେ କାହିଁକି ଭୋଟ ଦେବୁ ଆଜ୍ଞା?
ଆକ୍ଚୁଆଲି କ'ଣ ହେଇଛି ମାନେ ଆମର ସେଇ ଗାଁରେ 3ଟା ନଳକୂପ ଅଛି, ଆଉ ସେଠି ସୋଲାର ସିଷ୍ଟମର ଷ୍ଟ୍ରକ୍ଚର ମଧ୍ୟ ଅଛି, ସୋଲାରରୁ ପାଣି ବି ଆସୁଛି। ଆଉ ସଚେତନ ହେଉଛି ଗୋଟେ ମାଧ୍ୟମ, ତା ଦ୍ୱାରା ମଧ୍ୟ ଆମେ ଜଳର ସଂରକ୍ଷଣ କରିବା। ଓଭରଫ୍ଲୋ ହେଇକି ସବୁବେଳେ ପଡ଼େ ସେଇଠିର ପାଣି, କିନ୍ତୁ ଏବେ ଆମର ସଚେତନ ତ ହେବାର ନାହିଁ, ଲୋକଙ୍କୁ ପାଣି ଦରକାର। ତେଣୁ ଟେକ୍ନିକାଲ ପର୍ସନ୍ ଆମର କାଲି ପଠାଉଛୁ, ଆଉ ଆମର ନଳକୂଅ ଗାଡ଼ି ଯେଉଁ ଅଛି ସେଇଟା ବି ଯିବ, ଯାଇକି ଦେଖିବ, ଯଦି ସେ ଟ୍ୟୁବୱେଲ୍ କେମିତି ରିପେୟାରିଂ କରିବାର ବ୍ୟବସ୍ଥା କରିବୁ, ଆଉ ସୋଲାର ସିଷ୍ଟମର କେମିତି ରିପେୟାରିଂ ହେଇକିରି ଲୋକ ପାଣି ପାଇବେ ତାର ବ୍ୟବସ୍ଥା ନିଶ୍ଚିତ ଭାବେ କରିବୁ, ଯାହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବେ ମଧ୍ୟ ସୂଚନା ଦେଇଥିଲେ।
ଏ ଗାଁକୁ ନା ଅଧିକାରୀ ଆସନ୍ତି ନା ନେତା। ଦୁର୍ଗମରେ ଲୋକଙ୍କ ଦୁଃଖ ଦୂର କରିବା କଥା କିଏ ପଚାରେ? ଅବଶ୍ୟ ନିର୍ବାଚନ ଆସିଲେ ପୁଳାପୁଳା ପ୍ରତିଶ୍ରୁତି ଦେବାକୁ ନେତାଙ୍କ ପାଦ ପଡ଼େ, ଏଥର ବି ପଡ଼ିବ। କିନ୍ତୁ ଆଉ ନୁହେଁ, ସମସ୍ୟାର ସମାଧାନ ନହେଲେ ନିର୍ବାଚନରେ ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଦୀର୍ଘ ବର୍ଷ ଧରି ଦୁର୍ଗମ ଅଞ୍ଚଳବାସୀ ଜଳ କଷ୍ଟରେ ଜୁଝୁଛନ୍ତି, ଆଉ ଏ ଚୁଆ ପାଣିରେ କଟୁଛି ଜୀବନ, ଯାହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ କଲା ପରେ ମଧ୍ୟ ଫଳ ଶୂନ। ରାୟଗଡ଼ାର ଅର୍ପଣରୁ କ୍ୟାମେରା ପର୍ସନ କମଲ ଘୋଷ, ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।